ଜୟ ହିନ୍ଦ। ଆପଣମାନଙ୍କୁ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 1950 ମସିହା ଜାନୁଆରୀ 26 ତାରିଖ, ଏହି ଦିନ ଆମ ଦେଶ ପାଇଥିଲା ସମ୍ବିଧାନ। ଭାରତ ସରକାରଙ୍କର 1935 ମସିହାର ଅଧିନିୟମକୁ ପରିବର୍ତ୍ତନ କରାଯାଇ ଏହି ଦିନ ଆମ ଦେଶ ସାର୍ବଭୌମତ୍ୱ ଲାଭ କରିଥିଲା। ଆଜି ହେଉଛି ସେହି ଦିନ ଏବଂ ଆଜି ହେଉଛି ଗଣତନ୍ତ୍ର ଦିବସ। ପ୍ରକୃତରେ ଗଣତନ୍ତ୍ର ଦିବସ ଆସିଲେ ଆମେ ସମସ୍ତେ ଟିଭି ସାମ୍ନାରେ ବସିଯାଉ ପ୍ୟାରେଡ୍ ଦେଖିବା ପାଇଁ। ଦିଲ୍ଲୀର ଯେଉଁ ରାଜପଥରେ କରାଯାଏ ପ୍ୟାରେଡ୍, ସେଇ ପ୍ୟାରେଡ୍ ଦେଖିବା ପାଇଁ ଆମେ ପିଲାବେଳୁ, ଛୋଟବେଳୁ ଆମେ ସମସ୍ତେ ଆଗ୍ରହୀ ହେଇଥାଉ ଯେ ଆମ ସେନାବାହିନୀ କିଭଳି ଭାବରେ ନିଜର ଶୌର୍ଯ୍ୟ, ନିଜର ବୀରତ୍ୱ ପ୍ରଦର୍ଶନ କରୁଛି ରାଜପଥରେ। ଆଜି ମଧ୍ୟ ପ୍ୟାରେଡ୍ ଅନୁଷ୍ଠିତ ହୋଇଛି, କିନ୍ତୁ ସେ ପ୍ୟାରେଡ୍ ପଛର ଇତିହାସ କ'ଣ ଜାଣିବା ଆଜିର ଏହି ଅଧ୍ୟାୟରେ। ମୁଁ ପୂର୍ଣ୍ଣେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଡା ଓଡ଼ିଶାକୁ। ଆଉ ଆପଣମାନଙ୍କୁ ଅନୁରୋଧ କରିବି, କାର୍ଯ୍ୟକ୍ରମ ଆରମ୍ଭରୁ ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ 1947 ମସିହା ଘଟଣା ସମ୍ପର୍କରେ ପ୍ରଥମେ ଅବଗତ କରାଇବି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହେଲା। କିନ୍ତୁ ଦେଶ ସ୍ୱାଧୀନତା ପାଇଥିଲେ ମଧ୍ୟ ସେତେବେଳେ ଆମ ପାଖରେ ସମ୍ବିଧାନ ନଥିଲା। ତେଣୁ ସମ୍ବିଧାନଟିଏ ଲେଖିବା ପାଇଁ ପ୍ରୟାସ ଆରମ୍ଭ ହେଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ଲେଖା କାର୍ଯ୍ୟ ଆରମ୍ଭ ହେଲା ଏବଂ ତାହା ଶେଷ ହେଲା ବା ଯାହା ପ୍ରଣୀତ ହେଲା 1950 ମସିହା ଜାନୁଆରୀ 26 ତାରିଖରେ, ଯାହାକୁ ଆମେ ଗଣତନ୍ତ୍ର ଦିବସ ଭାବରେ ପାଳନ କରୁଛେ। ସମ୍ବିଧାନ ପ୍ରଣୀତ ହେବା ପରେ ଏହି ଦିବସକୁ କିଭଳି ସମଗ୍ର ଦେଶରେ ପାଳିତ ହେବ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଲା ଏବଂ ତାପରେ ଆସିଲା ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ। ଏହି ଦିବସରେ ରାଜପଥରେ, ଦିଲ୍ଲୀର ରାଜପଥରେ ରାଷ୍ଟ୍ରୀୟ ସମାରୋହ ପାଳିତ କରାଯାଏ। ଆଜି ମଧ୍ୟ ଯାହା ଆପଣମାନେ ସମସ୍ତେ ଟିଭି ସ୍କ୍ରିନ୍ରେ ଦେଖିଥିବେ। ଏ ଯେଉଁ ପ୍ୟାରେଡ୍ ଅନୁଷ୍ଠିତ ହେଲା, ତାର କ'ଣ ରହିଛି ଇତିହାସ? 1950 ମସିହା ଜାନୁଆରୀ 26 ତାରିଖରେ ତତ୍କାଳୀନ ଭାରତର ପ୍ରଥମ ରାଷ୍ଟ୍ରପତି ରାଜପଥରେ ସେନାର ସାଲ୍ୟୁଟ୍ ଗ୍ରହଣ କରିଥିଲେ। ସେ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତା ପରବର୍ତ୍ତୀ ସମୟରେ ସବୁ ବର୍ଷ ଏହି ରାଜପଥରେ ଅନୁଷ୍ଠିତ ହେଉଛି ପ୍ୟାରେଡ୍। ଆପଣଙ୍କର ମନେ ଥିବ, ଅଗଷ୍ଟ 15ରେ ଲାଲକିଲ୍ଲାରେ ଦେଶର ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରୁଥିବା ବେଳେ ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଦେଶର ରାଷ୍ଟ୍ରପତି ହିଁ ପତାକା ଉତ୍ତୋଳନ କରନ୍ତି ରାଜପଥରେ। ଏହି ରାଜପଥର ପ୍ୟାରେଡ୍ କେଉଁଠାରୁ ଆରମ୍ଭ କରାଯାଏ ନା, ପ୍ୟାରେଡ୍ ଆରମ୍ଭ କରାଯାଏ ରାଷ୍ଟ୍ରପତି ଭବନ ନିକଟରୁ ଏବଂ ଧୀରେ ଧୀରେ ତାହା ରାଜପଥ ଦେଇ ଆଗକୁ ବଢ଼େ। ରାଜପଥର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ୟାରେଡ୍ ମଞ୍ଚରୁ ଅଭିବାଦନ ଗ୍ରହଣ କରନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଏବଂ ତାହା ଶେଷ ହୁଏ ଇଣ୍ଡିଆ ଗେଟ୍ ନିକଟରେ। ଇଏ ହେଉଛି ଏକ ସୂଚନା ଆପଣଙ୍କୁ ଜଣାଇ ଦେଉଛି। ଏଥିରେ ଆମର ଭାରତୀୟ ଆର୍ମି ବା ସ୍ଥଳସେନା, ନୌସେନା, ଏୟାରଫୋର୍ସ ବା ବାୟୁସେନାର ଯବାନମାନେ ଅଂଶଗ୍ରହଣ କରିଥାନ୍ତି ଏବଂ ଏଥିରେ ଯେଉଁମାନେ ଯବାନମାନେ ଅଂଶଗ୍ରହଣ କରିଥାନ୍ତି, ସେମାନେ ସ୍ୱତନ୍ତ୍ର ପୋଷାକ, ସ୍ୱତନ୍ତ୍ର ଭାବରେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଥାନ୍ତି। ଏହା ସହ ଭାରତର ଅନେକ ଅନେକ ପ୍ରକାରର ଯେଉଁ ରହିଛି ଆମର ଅସ୍ତ୍ରଶସ୍ତ୍ର, ତାହା ମଧ୍ୟ ପ୍ରଦର୍ଶିତ ହୋଇଥାଏ। ମୁଁ ଆପଣଙ୍କୁ ଏଇଠି ଆଉ ଏକ ଇତିହାସର ସୂଚନା ଦେବି। ଆମର ଯେତେବେଳେ ଗଣତନ୍ତ୍ର ଦିବସ ପାଳିତ ହୁଏ, ସେତେବେଳେ ବିଦେଶରୁ ଅତିଥିମାନେ ମଧ୍ୟ ଯୋଗ ଦିଅନ୍ତି। ପ୍ରଥମ ଯେତେବେଳେ 1950 ମସିହା ଜାନୁଆରୀ 26 ତାରିଖରେ ଯେତେବେଳେ ଭାରତର ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ପତାକା ଉତ୍ତୋଳନ କରିଥିଲେ ରାଜପଥରେ, ସେହି ସମୟରେ ପ୍ରଥମ ଅତିଥି ଭାବେ ସେ ସମୟର ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣ ଯୋଗ ଦେଇଥିଲେ ଅତିଥି ଭାବରେ। ସୁକର୍ଣ୍ଣ ଦେଖିଥିଲେ ଯେ ଭାରତର ସେନାବାହିନୀ ମାତ୍ର 3 ବର୍ଷ ହୋଇଥିଲା ସ୍ୱାଧୀନତା ପ୍ରାପ୍ତିର, କିନ୍ତୁ ତା ଭିତରେ ବି ଭାରତ ନିଜକୁ ପ୍ରଦର୍ଶିତ କରିପାରିଥିଲା, ନିଜର ଶକ୍ତିକୁ ପ୍ରଦର୍ଶିତ କରିପାରିଥିଲା। ସୁକର୍ଣ୍ଣ ଯୋଗ ଦେଇଥିଲେ, ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ଯିଏ ଯୋଗ ଦେଇଥିଲେ ପ୍ରଥମ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ। ସେଇଭଳି ଯେତେବେଳେ ପ୍ୟାରେଡ୍ ସ୍ଥଳରେ ମହାମହିମ ରାଷ୍ଟ୍ରପତି ପହଞ୍ଚନ୍ତି, ତାପରେ ପତାକା ଉତ୍ତୋଳନ କରାଯାଏ। ଆମର ଜାତୀୟ ପତାକା ତ୍ରିରଙ୍ଗା, ଯାହାକୁ ଦେଖିଲେ ଆମ ମନ ଭିତରେ ଗର୍ବ ଅନୁଭବ ହୁଏ, ସେଇ ଜାତୀୟ ପତାକାକୁ ଉତ୍ତୋଳନ କରାଯାଏ। ତାପରେ 21ଟି ତୋପ ସଲାମି ଦିଆଯାଏ। ତୋପରେ ସଲାମି ଦିଆଯାଏ ଆମର ମାତୃମାକୁ ବା ଆମ ଜାତୀୟ ପତାକାକୁ। ଏହାପରେ ପାଖାପାଖି ଯାହା ସୂଚନା ରହିଛି, 55ଟି ରେଜିମେଣ୍ଟର ଯବାନମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି ଏହି ପ୍ୟାରେଡ୍ରେ। ଏବଂ ମୁଁ ଆପଣଙ୍କୁ ଏଠି ସୂଚନା ଦେବି ଯେ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ସହ ଆମ ସେନାବାହିନୀର ବିଭିନ୍ନ ଅସ୍ତ୍ର ଶସ୍ତ୍ର, ଯାହା ଆମ ପାଖରେ ଆମର ଶକ୍ତି ରହିଛି, ଶକ୍ତି ପ୍ରଦର୍ଶନ କରାଯାଏ। ଆକାଶ ମାର୍ଗରୁ ପୁଷ୍ପ ବର୍ଷା ମଧ୍ୟ କରାଯାଏ ଆମ ଜାତୀୟ ପତାକା ଉପରେ।
ଏବଂ ହଜାର ହଜାର ଭାରତୀୟ ଏହି ଦୃଶ୍ୟକୁ ଉପଭୋଗ କରନ୍ତି। କେହି କେହି ଟିଭି ପର୍ଦ୍ଦାରେ ଉପଭୋଗ କରନ୍ତି, କେହି କେହି ରାଜପଥର, ଦିଲ୍ଲୀର ରାଜପଥରେ ବିଭିନ୍ନ ସ୍ଥାନରେ ବସିବା ପାଇଁ ଯେଉଁ ସଂରକ୍ଷିତ ସ୍ଥାନ ଥାଏ, ସେଠାରେ ବସି ଖାଲି ଆଖିରେ ମଧ୍ୟ ସ୍ୱଚକ୍ଷୁରେ ଦେଖିଥାନ୍ତି ଆମ ଭାରତୀୟ ସେନାର ସେଇ ଶୌର୍ଯ୍ୟ ଆଉ ବୀରତ୍ୱକୁ। ମୁଁ ଆପଣଙ୍କୁ ଏକଥା ମଧ୍ୟ ଆଉ ଏକ ସୂଚନା ଦେବି, ଆମର ଭାରତୀୟ ଗଣତନ୍ତ୍ର ଦିବସରେ ବାହାର ଦେଶର ସେନାବାହିନୀମାନେ ମଧ୍ୟ ଯୋଗ ଦେଇଛନ୍ତି ବିଗତ ଦିନମାନଙ୍କରେ। ମୁଁ ଆପଣଙ୍କୁ ଏଇଠାରେ ସୂଚନା ଦେବି, 2016ରେ ଫ୍ରାନ୍ସ, 2017ରେ UAE, United Arab ଏମିରେଟ୍ସର ଯେଉଁ ସେନାବାହିନୀ, ପ୍ରେସିଡେନ୍ସିଆଲ ଗାର୍ଡ଼ ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସର ଏବଂ ଫ୍ରାନ୍ସର ଯେଉଁ ସେନାବାହିନୀ, ସେମାନେ ମଧ୍ୟ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଏବଂ 2021 ମସିହାରେ, ଅର୍ଥାତ୍ ଗତ ବର୍ଷ, ବାଂଲାଦେଶର ଆର୍ମଡ ଫୋର୍ସେସ୍, ବାଂଲାଦେଶ ଆମ ପଡ଼ୋଶୀ ଦେଶର ଆର୍ମ ଫୋର୍ସେସ୍ ମାନେ ଯୋଗ ଦେଇଥିଲେ ଏହି ପ୍ୟାରେଡ୍ ଉତ୍ସବରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଘରେ ବସି ଟିଭିରେ ପ୍ୟାରେଡ୍ ଦେଖୁ। ଆମେ ସମସ୍ତେ ଆଜିର ଦିନରେ ବା ଜାନୁଆରୀ 26 ତାରିଖ ଦିନ ଆମର ପୂର୍ବ ଇତିହାସକୁ ମନେ ପକାଉ, କିନ୍ତୁ ତା ଭିତରେ ଅନେକ ଆୟୋଜନ ମଧ୍ୟ ଥାଏ। ତାରି ଭିତରେ କିଭଳି ଭାବରେ ଆମ ସେନାବାହିନୀ ତା'ର ଶକ୍ତି ପ୍ରଦର୍ଶନ କରିବ, ତାକୁ ଅନ୍ୟ ଦେଶର ଦର୍ଶକ ବା ଅନ୍ୟ ଦେଶର ରାଜନେତାମାନେ ମଧ୍ୟ ଦେଖିଥାନ୍ତି, ଯାହା ଆମ ଗର୍ବ ଗୌରବକୁ ଅଧିକ ତ୍ୱରାନ୍ୱିତ କରିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିନରେ, ଆଜିର ଏହି ଗଣତନ୍ତ୍ର ଦିବସରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଭାରତୀୟ ବୋଲି ଗର୍ବିତ ଅନୁଭବ କରିବା ଏବଂ ଦେଶ ପାଇଁ ନିସ୍ୱାର୍ଥପର ଭାବରେ କାମ କରିବା। ଏହି ଅନୁରୋଧ ସହ ବିଦାୟ ନେଉଛି ଆଜିର ଅଧ୍ୟାୟରୁ। ଜୟ ହିନ୍ଦ।